ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀକେ ପହଞ୍ଚିଥିଲୁ। ସେନୁ ଭବାନୀ କ୍ଲବ ବୋଲି ଗୋଟେ କ୍ଲବ ଅଛି, ନାମଜାଦା କ୍ଲବ। ଆର୍ ସେ କ୍ଲବର ମେମ୍ବରମାନେ ଫି ମାସେ ବଡ଼ବନର ରାସ୍ତା ଚତରଉଛନ୍। ଆର୍ ଚତରାଲା ବେଲେକେ କେନ୍ତା କିସମେ ସେମାନେ ଇ ଲକଡାଉନ୍ ସମୟ ଲାଗିଥିବାର ସମୟକେ ତାକର ସାମାଜିକ ଦୂରତା ରକ୍ଷା କରୁଛନ୍, ସେଟା ଦେଖବାର ସାଙ୍ଗେ ସାଙ୍ଗେ ତାକର ଟୁଣୁ ସେମାନେ କାଣା କହୁଛନ୍ ଶୁଣମା, ଆସୁନ୍। ଆପଣଙ୍କର ନାଁ ଆଜ୍ଞା କହୁନ୍ ଆଜ୍ଞା।
ମୋ ନାଁ ଅଜିତ ବଢ଼େଇ, କୁମ୍ଭାରୀର ବାସିନ୍ଦା।
ଆଜ୍ଞା, ଆଜି ଯେନ୍ ଚତରା ଚତରି କରୁଛ, କେନ୍ଥିର୍ ଲାଗି?
ଏଇଟା ରୋଡ଼ ଆମେ ସଫା କରବାର ଟା ତ ଆମେ ଆମର ବନ ରାସ୍ତାଟା ସବୁଦିନ ଆମେ ସଫା ରଖବାର୍କେ ଚାହୁଁଛୁ।
ଆଜ୍ଞା।
ଆଉ ଇଥିର୍ଲାଗି ଆମର ଭବାନୀ କ୍ଲବଟା ବହୁତ ଚେଷ୍ଟା କରୁଛେ କେନ୍ତେ ସଫା ରହବା ବୋଲିକରି।
ଆଜ୍ଞା। ଆଜ୍ଞା।
ଯେତେ ଚେଷ୍ଟା କଲେ ବୋଲେ ଆମର ଏ ଗାଁର ଯେନ୍ ଝିଅ ଭଉଣୀମାନେ ଯାଉଛନ୍, ଇ ଗାଧି ଗଲା ବେଲେ ପକେଇ ଦଉଛନ୍।
ଆଜ୍ଞା।
ଆଉ ସେଥିର୍ଲାଗି ସଫା ହେଇ ନାଇଁ ପାରବାର୍। ମାସକ ଥରେ ଲେଖା ଆମେ ଚତରଉଛୁଁ।
ବୋଲେ
ଭବାନୀ କ୍ଲବ ତାର ପାଣ୍ଠି ବାହାର କରି କରି ଚତରଉଛେ।
ଆଚ୍ଛା, ଭବାନୀ କ୍ଲବ ତରଫରୁ ସବୁ ବର୍ଷ ଏଇଟା ଚତରଉଛ?
ଗୋଟେ ମାସ।
ସବୁ ମାସ।
ଗୋଟେ ମାସ ଥରେ ଲେଖା ଚତରା ହଉଛି।
ବୋଲେ ପରିବେଶ ସଚେତନତା ମାନେ ଏଇ ଚତରାବାର ବୋଧେ କରୁଛ?
ହଁ।
ବୋଲେ ସମାଜକେ ଆପଣ କାଣା ମେସେଜ ଦେବେ?
ସମାଜ କେନ୍ତେ ସୁସ୍ଥ ରହବା, କେନ୍ତେ ଭଲ ରହବା ବୋଲିକରି ଆମେ ସମାଜକେ ମେସେଜ ଦେମୁ।
ଧନ୍ୟବାଦ। ଟିକେ ଟିକେ ଅଲଗା ନ ଭଞ୍ଜା କବାର କରୁଥାଅ। ହଁ, ଡିଷ୍ଟାନ୍ସ ଟିକେ ମେଣ୍ଟେନାନ୍ସ କର କି ଠିକ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।